ସମ୍ବଲପୁରର ବିଶିଷ୍ଟ ଗୀତିକାର ତଥା ନାଟ୍ୟକାର ବିନୋଦ କୁମାର ପଶାୟତଙ୍କୁ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏହି ସୂଚନା ପାଇବା ପରେ ବିନୋଦ ପଶାୟତ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ଏହି ସମ୍ମାନ ପାଇଁ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବିଶେଷ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହ ସମ୍ବଲପୁରବାସୀଙ୍କ ସ୍ନେହ, ପ୍ରେମ ଓ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ସେ ଏହି ସଫଳତା ଲାଭ କରିଥିବା ପ୍ରକାଶ କରିଛନ୍ତି। କବି ତଥା ନାଟ୍ୟକାର ବିନୋଦ ପଶାୟତଙ୍କ ଘର ସମ୍ବଲପୁର ସେନ୍ ପାର୍କ ନିକଟରେ ଅବସ୍ଥିତ। ସେ ସମ୍ବଲପୁରୀ ଭାଷା ସାହିତ୍ୟରେ ଅନେକ ଗୀତ ଓ ନାଟକ ରଚନା କରିଛନ୍ତି। କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବାକୁ ଯାଉଛି। ବିନୋଦ ପଶାୟତଙ୍କ ଜନ୍ମ 1935 ମସିହା ବଲାଙ୍ଗୀର ସହରର ଟିକାରାପଡ଼ାଠାରେ ହୋଇଥିଲା। 1953 ମସିହାରେ ସେ ସମ୍ବଲପୁର ଆସି ଏହିଠାରେ ରହିଯାଇଥିଲେ। ପଶାୟତ ଅଲ୍ ଇଣ୍ଡିଆ ରେଡିଓ ଓ ଦୂରଦର୍ଶନରେ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଥିଲେ। ଏଠାରୁ ସେ ପରିଚୟ ଓ ପ୍ରସିଦ୍ଧି ପାଇଥିବା କହିଛନ୍ତି। ହାଇ କୃଷ୍ଣ ହାଇ କୃଷ୍ଣ ସମ୍ବଲପୁରୀ ଭଜନ ରଚନା କରି ସେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। ଏହି ଭଜନ ତାଙ୍କୁ ବେଶ୍ ପ୍ରସିଦ୍ଧି ଦେଇଥିଲା। ଏହି ସଫଳତାକୁ ସେ ସମଲେଶ୍ୱରୀଙ୍କୁ ଆଶୀର୍ବାଦ ବୋଲି କହିଛନ୍ତି।
ବା ଯେନ୍ମାନେ ସିଲେକ୍ସନ୍ କଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମା ସମଲେଶ୍ୱରୀଙ୍କୁ ମୁଁ ଦେବି ବୋଲି ଭାବୁଛି। ସମଲେଶ୍ୱରୀର ଅଶେଷ କରୁଣା, ତାର ଅଶେଷ ଦୟାରୁ ଏଇଟା ମିଳେ। ତାର ଦୟା ନହେଲେ ନାଇଁ ହୁଏ ଆଜ୍ଞା।
Bureau report, NNS Odia.